ପ୍ରଭାତ କୁମାର ଜେନା, ବିଳାଶୁଣୀ ପ୍ରାଥମିକ କୃଷି ସମବାୟ ସମିତି ଲିର ସଭାପତି।
ଆଜି ଯେଉଁ ମଣ୍ଡି ଉଦ୍ଘାଟନ ହେଲା, କେତେ ଚାଷୀ ଯୋଗ ଦେଇଛନ୍ତି ଆଉ କେମିତି କ'ଣ ଆୟୋଜନ ଥିଲା?
ଆଜି ଆମର ବିଳାଶୁଣୀ ଯେଉଁ ସମିତିର ମଣ୍ଡି ଉଦ୍ଘାଟନ ହେଲା। ଆଜି 19 ଜଣ ଚାଷୀ ମଣ୍ଡିକି ଧାନ ଆଣିଛନ୍ତି। 620 କୁଇଣ୍ଟାଲ ଧାନ ଆଜି ସେମାନଙ୍କର ମିଶି ଟୋଟାଲ 620 କୁଇଣ୍ଟାଲ ଧାନ ଆଜି ଯିବ।
ସବୁ ଜାଗାରେ ଦେଖିବାକୁ ମିଳୁଛି ଯେ ସରକାରୀ ସ୍ତରରେ ଯେଉଁ ଧାନର ମାନ ପରୀକ୍ଷା ଚାଲିଛି, ଏଠି ସେମିତି କିଛି?
ନା, ଏଠି ସେମିତି କିଛି ନାହିଁ। ଆମର ଚାଷୀମାନେ ପରଚେସ୍ କମିଟି, ଚାଷୀ ଆଉ ବୋର୍ଡ଼ ଡାଇରେକ୍ଟରମାନେ ବସି ଯେ FQ ମାନ ଧାନ ଆଣ, କୌଣସି କଠିନ ଛଟନି ହେବାର ନାହିଁ। ସରକାର ଯେଉଁ ଧାର୍ଯ୍ୟ କରିଛନ୍ତି, ଯେଉଁ ନୂତନ ସରକାର, ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଅଛି, ବିଜେପି ସରକାର, ଯାହା ତାଙ୍କର ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ତାହା କାର୍ଯ୍ୟକାରୀ କରିଛନ୍ତି। 2300 ଟଙ୍କା ଆମର କେନ୍ଦ୍ର ସରକାର ଦେବେ ଆଉ 800 ଟଙ୍କା ଯେଉଁ ଓଡ଼ିଶା ସରକାର ବୋନସ୍ ଆକାରରେ ଦେବେ। ଟୋଟାଲ ଚାଷୀ 3100 ଟଙ୍କା ପାଇବ।
ମୁଁ ଲିଙ୍ଗରାଜ ମଲ୍ଲିକ, ଏ ବିଳାସିନୀ ସମବାୟ ସମିତିର ପରିଚାଳକ ସଭ୍ୟ ଅଛି।
ଆଜି ଯେଉଁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଲା, କେତେ ଖୁସି ଅଛନ୍ତି, କ'ଣ କହିବେ?
ନାଇଁ, ଆଜି ଯାହା ହଉ ଆମର ଜିଲ୍ଲାସ୍ତରୀୟ ସବୁ ନେତାମାନେ ଆଉ ସବୁ ଆସି, ଯାହା ଆମ ବୋର୍ଡ଼ ଅଫ୍ ଡାଇରେକ୍ଟର ସବୁ ସାଧାରଣମାନେ ଚାଷୀମାନେ ଦ୍ୱାରା ସବୁ ଗୋଟେ ସୀମା ନିର୍ଦ୍ଧାରଣ କି ସବୁ ହେଇକି ତାପରେ ସବୁ ଧାନଟା ଉଠିବା ପାଇଁ ଆଜି ସ୍ଥିର କରାଗଲା। ଆଜି ପ୍ରଥମ ମଣ୍ଡି ଉଦ୍ଘାଟନ ଦିବସ, ତାହାକୁ ସମସ୍ତେ ଚାଷୀମାନେ ସମସ୍ତେ ଖୁସି। ତାପରେ ସମସ୍ତେ ଆମେ ବି ଜଣେ ଚାଷୀ ଲୋକ, ହେଲା, ତା ଦ୍ୱାରା ଆମେ ସମସ୍ତେ ବି ଖୁସି ଅଛୁ ଆଜି ଉଠିବା ପାଇଁ।